ଘର ବାବୁ?
ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ବିଶାଲ।
ଚିହ୍ନି ତ ପାରୁନି ହେଲେ।
ପଞ୍ଚମ ଶ୍ରେଣୀ ତମ ପାଖରେ ପଢୁଥିଲି।
ହଁ, ତୁ ବାବୁ ଏତେ ବଡ ହେଇଗଲୁଣି। ଆରେ ବାବା, ତୁ ତ ଏତେ ବଡ ହେଇଗଲୁଣି, ଆଉ ତୋ ବାପା ଖବର କଣ?
ବାପା 5 ବର୍ଷ ଚାଲିଗଲେଣି, ମା ଏଇ ବର୍ଷ ହେବ ଚାଲି ଯାଇଛନ୍ତି।
ଟାଟା। ଆଉ ବାବା, ବାହାଘର ଫାଘର ସରିଲାଣି କି ନାଇଁ?
ସାର୍, ବାହା ହେଇଛି, ଆପଣ ଶୁଣିଲେ ଖୁସି ହେବେ।
କି?
କଣ ସାର୍, ଆପଣ ଜାଣିପାରୁନାହାନ୍ତି? ତୃତୀୟ ଶ୍ରେଣୀର ମଧୁ, ଯାହା ପାଇଁ ଦିନେ ଆପଣ ମତେ ବାଡ଼େଇଥିଲେ।
ଓହୋ, ସେ ଯୋଉ ମଧୁ, ଯାହା ପାଇଁ ତତେ ମୁଁ ଦିନେ ବାଡେଇଥିଲି।
ଆଜ୍ଞା ସାର୍।
ହଁ, ସେ ଭଲ ପିଲାଟେ ବି।
ଆପଣ ହଠାତ୍ ଇଆଡ଼େ କୁଆଡ଼େ ଆସିଥିଲେ?
ଆରେ କଣ କରିବି ବାବା, ଏ ଗରିବ ସ୍କୁଲ ମାଷ୍ଟରଟା, ସ୍ୱଳ୍ପ ଦରମାରେ ବଞ୍ଚି ଯାଉଥିଲି। ତିନିଟା ପୁଅ ଥିଲେ, ବାହାଘର କରିଦେଲି, ସେମାନେ ନିଜ ରାସ୍ତା ନିଜେ ଦେଖିକି ପଳେଇଲେ। ଏ ଗରିବ ବାପାଟାକୁ କିଏ ଦେଖିବ? ତ ଏଭଳିଆ ଏକୁଟିଆ ବଞ୍ଚୁଥିଲି, ମନଟା ଟିକେ ଭଲ ଲାଗେନି, ତ ଭାବିଲି ବାହାରେ ଟିକେ ବୁଲି ଆସେ। ତ ହଠାତ୍ ଆସୁ ଆସୁ ମୁଣ୍ଡଟା କଣ ପାଇଁ ହଠାତ୍ ବୁଲେଇଦେଲା, ଯୋଉ ଖରା ହଉଛି। ତ ତାପରେ କଣ ହେଲା ମୁଁ ଜାଣିପାରିଲିନି। ତାପରେ ଆସିକି ତ ତମ ପାଖରେ ଅଛି।
ସାର୍, ଆପଣ ତ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ପଡ଼ିଥିଲେ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ତ ହଠାତ୍ ଆମ ଘରକୁ ପଳେଇ ଆସିଲି।
ବାବା, ମୁଁ ତ ଏବେ ଭଲ ହେଇଗଲିଣି, ମୁଁ କାହିଁକି ଆଉ ଏଠି ରହିବି? ମୁଁ ତ ଏବେ ଆସୁଛି।
କେବେ ଥିଲା ମୋ ଘର, ଏବେ କିନ୍ତୁ ଆପଣଙ୍କ ଘର।
ଆରେ ନାଇଁ ବାବା, ମୋ ପାଇଁ କାହିଁ ତୁ ହଇରାଣ ହବୁ? ତୋ ସ୍ତ୍ରୀ, ପିଲା ଛୁଆ ସବୁ ତୋର।
ନାଇଁ, ଏବେ ଆପଣଙ୍କ ଘର ହେଇଛି। ମୁଁ କାହିଁ ହଇରାଣ ହେବି? ସେଦିନ ମତେ ମନେ ପକେଇଲେ।
ଆରେ, ତୁ କଣ ଏଠି ଛିଡା ହେଇଛୁ? ସ୍କୁଲ ତ କେତେବେଳେ ଛୁଟି ହେଲାଣି, ତୁ ତ ଘରକୁ ଯିବା କଥା।
ସୋରେନ ସାର୍ କହିଥିଲେ ରହିବା ପାଇଁ, ମୁଁ ସେଇଥିପାଇଁ ରହିଛି।
ଓହୋ, ତାହେଲେ ତୁ ସୋରେନ ସାରଙ୍କ ପାଇଁ ରହିଛୁ। ହଉ, ତୁ ରହିଥା, ମୁଁ ଯାଉଛି।
ଆରେ, ବହୁତ ବେଳ ହେଲା ଅପେକ୍ଷା କରେଇଲେଣି। ଆଉ ତୋର କାଲି ଜନ୍ମଦିନ, ସେଥିପାଇଁ ତୋ ପାଇଁ ସାର୍ଟ ଗୋଟେ ନେଇକି ଆସିଛି, ଆଉ ତାକୁ ପିନ୍ଧିଦବୁ ହେଲା। ତ ଯା, ତୁ ବହୁତ ବଡ଼ ଲେଟ୍ ହେଲାଣି, ଯା।
ଆପଣ କିଛି ମନେ ପଇଲା?
ହଁ, ମନେ ତ ପଡ଼ିଲା।
ସେତେବେଳେ ତମେ ମତେ ପୁଅ ଭଳିଆ ମାନୁଥିଲେ, ମୁଁ ତ ବାପା ଭଳିଆ କାହିଁ ନ ମାନିପାରିବି? ଏବେ ସାର୍ ଆପଣ ଆମ ସହିତ ରହିବେ।